ଚଳନ୍ତା ବସ୍ରେ ଅସୁସ୍ଥ ହୋଇପଡ଼ିଲେ ଡ୍ରାଇଭର। ଗାଡ଼ି ଚଲାଉଥିବା ବେଳେ ଡ୍ରାଇଭରଙ୍କୁ ବାତ ମାରିଥିଲା। ଫଳରେ ଡ୍ରାଇଭର ଭାରସାମ୍ୟ ହରାଇ ଲୁହା ବାଡ଼ ଭାଙ୍ଗି ରାସ୍ତା କଡ଼କୁ ଖସିଲା ବସ୍। ଆଠଗଡ଼ ଖୁଣ୍ଟୁଣି ଥାନା ଗୋଲେଇ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମା ଭୁବନେଶ୍ୱରୀ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ କୁଚିଣ୍ଡା ଯାଉଥିବା ବେଳେ ରାସ୍ତା କଡ଼କୁ ଖସି ପଡ଼ିଥିଲା। ତେବେ ଅଳ୍ପକେ ବର୍ତ୍ତିଗଲେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ। ଖୁଣ୍ଟୁଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ପ୍ରଥମତଃ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି କି? ବସ୍ଟି ଯେଉଁଭଳି ସ୍ଥିତିରେ ଥିଲା, ତାକୁ ଉଦ୍ଧାର କରାଯାଇଛି କି ବର୍ତ୍ତମାନ ସୁଦ୍ଧା, ବିଶ୍ୱଜିତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ଯେ 25ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ବର୍ତ୍ତମାନ ଯଦି କହିବା ଜୀବନ ବର୍ତ୍ତି ଯାଇଛି। ଯଦି କହିବା ଗତକାଲି 6ଟା 45ରେ ଭୁବନେଶ୍ୱର ବରଗଡ଼ରୁ ବସଟି ବାହାରିଥିଲା ଏବଂ ଆସି ଖୁଣ୍ଟୁଣି ଯୋଉ ରହିଛି ଏକ ହୋଟେଲ ପାଖରେ ପହଞ୍ଚିଥିଲା 9ଟା 50ରେ ଏବଂ 9ଟା 50ରେ ସେଇ ସମୟରେ କିଛି ଯାତ୍ରୀମାନେ ଖାଦ୍ୟ ଖାଇଥିଲେ ଏବଂ ଖାଦ୍ୟ ଖାଇକି ଆସିଲା ପରେ ଯୋଉ ଗୋଲେଇ ଛକ ରହିଛି, ଖୁଣ୍ଟୁଣି ଗୋଲେଇ ଛକ, ଗୋଲେଇ ଛକଠୁ ଆଠଗଡ଼ ଅଭିମୁଖେ ଦେଇ ଯେତେବେଳେ ଯାଉଥିଲା ଦେବଗଡ଼ କୁଚିଣ୍ଡା ଅଞ୍ଚଳକୁ, ସେଇ ସମୟରେ ସେ ଗୋଲେଇ ଛକ ଆଗକୁ ଜଷ୍ଟ ଅଳ୍ପ ବାଟ ଗଲା ପରେ ଯୋଉ ରହିଛନ୍ତି ଡ୍ରାଇଭରଙ୍କୁ ବାତ ମାରିଥିଲା। ଏବଂ ଯଦି ବାତ ମାରିବା କଥା କହିବା, ବାତ ମାରିଲା ପରେ ଯୋଉ ମେଡିକାଲକୁ ଆସିଲା ପରେ ବାତ ମାରିଲା ପରେ, ବାତ ମାରି ସାରିଲା ପରେ ହଠାତ୍ ଗାଡିକୁ କଣ୍ଟ୍ରୋଲ କରିବା ତାଙ୍କ ପାଖରେ ନଥିଲା ଏବଂ ସେ ଯେତେ ବହୁତ ଚେଷ୍ଟା ମଧ୍ୟ କରିଥିଲେ ଗାଡିକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ କରିପାରିନଥିଲେ। ଯଦି କହିବା ତାଙ୍କ କଡ଼ରେ ଆଉ ଜଣେ ଡ୍ରାଇଭର ଯୋଉ ଯାଆନ୍ତି ନାଇଟ୍ କୋଚର, ଦୁଇ ଦୁଇ ଜଣ ଡ୍ରାଇଭର ରଖିଛନ୍ତି ମାଲିକମାନେ, ତ ଆଉ ଜଣେ ଡ୍ରାଇଭର ଥିଲେ, ସିଏ ଗାଡ଼ିଟିକୁ ଯେତେବେଳେ ତାଙ୍କ ବାମ ପାର୍ଶ୍ୱରେ ବସିଥିଲେ ଏବଂ ସେ ଗାଡ଼ିଟିକୁ କଣ୍ଟ୍ରୋଲ କରି ମଧ୍ୟ ସଫଳ ଯଦି ବିଫଳ ଯଦି ହେଇନଥିଲେ, କିନ୍ତୁ ସଫଳ ମଧ୍ୟ ହଉଥିଲେ। ଏବଂ ଯଦି କହିବା 25ରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ଆମର ଯାତ୍ରୀମାନେ, ସେମାନଙ୍କୁ ଯଦି କହିବେ ଉଦ୍ଧାର କରିଥିଲେ, ଯଦି କହିବା ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ ଯଦି କହିପାରିବା। ଏବଂ ଯେତେବେଳେ ମେଡିକାଲ ନିଆଯାଇଥିଲା ଡ୍ରାଇଭରଙ୍କୁ ଏବଂ ଡ୍ରାଇଭରଙ୍କୁ ଯୋଉ ବାତ ମାରିଥିଲା, ସେ ତାଙ୍କର ଯେତେବେଳେ ବିପି ଚେକ୍ କରାହେଇଥିଲା, ତାଙ୍କ ବିପି 155/113 ଥିଲା, ଯୋଉଟାକି ହାଇ ବିପି ଏବଂ ହାଇ ବିପି ପାଇଁ ହିଁ ତାଙ୍କୁ ବାତ ମାରିଥିବା ଯାହା ଡକ୍ଟରଙ୍କ ପାଖରୁ ସୂଚନା ମିଳିଛି। ଏବଂ କାଲି ରାତି ତମାମ ମଧ୍ୟ ପୋଲିସ ଏବଂ ଘଟଣା ଯୋଉ ଜନ ସ୍ଥାନୀୟ ଲୋକ ଅଞ୍ଚଳବାସୀ ଅଛନ୍ତି, ସେମାନେ ଚେଷ୍ଟା କରିଥିଲେ ଏବଂ ଜେସିବି ଜରିଆରେ ବସଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ହୋଇପାରିନଥିଲା। ଯେହେତୁ ବସଟି ବହୁତ ଲମ୍ବା ଏବଂ ବଡ ବସ୍ ଥିଲା, ନାଇଟ୍ କୋଚ୍ ବସ୍ ଥିଲା, ବହୁତ ଚେଷ୍ଟା ଫଳରେ ମଧ୍ୟ ବସଟିକୁ ଉଦ୍ଧାର କରାଯାଇପାରିନଥିଲା। ଏବଂ ଯେହେତୁ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହଉଛି, ଏପର୍ଯ୍ୟନ୍ତ ମଧ୍ୟ ବସଟିକୁ ଉଦ୍ଧାର କରାଯାଇପାରିନି ଏବଂ ସମସ୍ତ ଯାତ୍ରୀମାନେ ବର୍ତ୍ତମାନ ଯଦି କହିବା ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ଅନ୍ୟ ଏକ ଗାଡି ଯୋଗେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟ ପଥକୁ ନିଆଯାଇଛି ଏବଂ ଯୋଉ ରହିଛନ୍ତି ଡ୍ରାଇଭର ମଧ୍ୟ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଏଲିନା।
ବିଲକୁଲ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ବସ୍ଟିକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଯେହେତୁ ଗତକାଲି ରାତି ଥିଲା, ଅନ୍ଧାର ଥିଲା, ଶତ ଚେଷ୍ଟା ସତ୍ତ୍ୱେ ବସ୍ଟିକୁ ଉଦ୍ଧାର କରାଯାଇ ପାରିନଥିଲା। ଆଜି ସକାଳୁ ବର୍ଷା ଲାଗି ରହିଛି, ତେଣୁ ଏପର୍ଯ୍ୟନ୍ତ ବସ୍ଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। Superfast telecast partner Airtel 5G network, Odisha's best 5G network.